ମୁଭିଟା ଏମିତି ହେବ ଯେ ଯେଉଁଟାକି ମାନେ ଫ୍ୟାମିଲି ଦେଖିପାରିବେ, ଯେ ଦମନ ଯେମିତି ହେଇଛି, ମାନେ ପୁରା ହୋଲ୍ ଲୋକ ଦେଖିପାରିବେ, ସେମିତି ମୁଭି ହେବା ଦରକାର। ଏଇଟା ଆକ୍ଚୁଆଲି ଭଲ ନୁହେଁ। ଏଇଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କୁପ୍ରଭାବ ଗୋଟେ ପକାଉଛି। ଏଇଟା ଆକ୍ଚୁଆଲି ଭଲ ନୁହେଁ। ଏଇଟା ବିରୋଧ ତ ଲୋକ ବହୁତ କରିବେ। ଯେଉଁ ଜିନିଷଟା ଆକ୍ଚୁଆଲି ଇଣ୍ଟରେଷ୍ଟ ଲାଗେ, ଭଲ ଲାଗେ, ସେ ଜିନିଷଟାକୁ ଲୋକ ବହୁତ ବିରୋଧ କରନ୍ତି। ତା ମାନେ କ'ଣ ଲୋକ ଦେଖିବେନି କି? ଲୋକ ତ ଦେଖିବେ। ତ ବିରୋଧ ଯିଏ କରିବା କଥା କରିବ।
ଅଶ୍ଳୀଳ ଜିନିଷ ଦେଖିବାକୁ
ନା, ଅଶ୍ଳୀଳ ଜିନିଷ ସେମିତି ହେଲେ ଓଡ଼ିଆରେ ବି ନାହିଁ କି? ଓଡ଼ିଆରେ ବି ଅଛି। ତା ମାନେ ଲୋକ କ'ଣ ସେମିତି ଦେଖୁନାହାନ୍ତି? ଲୋକ ତ ଦେଖୁଛନ୍ତି।
ଦେଖିବେ, ଦମନ ଆଉ ପ୍ରତୀକ୍ଷା ଦିଟା ଯୋଉ ସୁପର ଡୁପର ହିଟ୍ ହେଲା, ସେଥିରେ ତ କିଛି ଅଶ୍ଳୀଳତା ନାହିଁ, ହିରୋଇନ ବି ନାହାନ୍ତି।
ହିରୋଇନ୍ ନାହାନ୍ତି ଯେ, ନା, ହିଟ୍ ହେଇପାରିଲା ଯେ, ତା ମାନେ କ'ଣ ଲୋକ ସବୁ ମାନେ ଅଶ୍ଳୀଳତା ଦେଖିବାକୁ ଇଏ କି? ସେମିତି କିଛି ନାହିଁ। ତ ଲୋକ ଯେଉଁଟାକି ଇଣ୍ଟରେଷ୍ଟ ପାଉଛନ୍ତି ଦେଖୁଛନ୍ତି ନା। ଲୋକ ସେତିକି ଇଣ୍ଟରେଷ୍ଟ ପାଉଛନ୍ତି ବୋଲି ଦେଖୁଛନ୍ତି। ତ ସେଥିରେ କ'ଣ ଅଛି? ଅଶ୍ଳୀଳତା ସେ ଫିଲ୍ମ କଲେ ଆଉ କିଏ କ'ଣ ସେଥିରେ କହିବ?
ଯୋଉଟା କୁପ୍ରଭାବ ପକଉନି?
କୁପ୍ରଭାବ ପଡ଼ୁଛି, ଆଉ କ'ଣ ହବ? ଆମ ଓଡ଼ିଆ ପାଇଁ ଟିକେ ଇଏ ହେଉଛି, ସେଥିରେ କିଛି ନାହିଁ। ନାଇଁ, ଖରାପ କିଛି ସେମିତି ଖରାପ ହେଇଥିଲେ ଲୋକ କାହିଁ ପୁଣି ଦେଖିବାକୁ ଆସନ୍ତେ? ଲୋକ ସେମିତି ହେଲେ ଦେଖିବାକୁ ଆସନ୍ତେନି ନା। ଲୋକ ସେମିତି ଓଡ଼ିଆରେ ବି ଅଛି ତ କ'ଣ ନା ଲୋକଙ୍କୁ ସେମିତି କିଛି କହିହେବ କି ଯେମିତି କରନି ବୋଲି? ମୁଭି ତ ସେମିତି ହେଉଛି ତ।
ଦେଖନ୍ତୁ, ଇଏ ଫିଲ୍ମରେ ପଠାନ କଥା ଯଦି କହିବେ, ଶାହରୁଖ ଖାନ ଦୀପିକାଙ୍କ
ଦୀପିକା ପାଦୁକୋନ।
ଗୁପ୍ତାଙ୍ଗକୁ ଧରି ପକାଉଛନ୍ତି। ଏଇଟା ଗୋଟେ ସମାଜ ଉପରେ କୁପ୍ରଭାବ ପକେଇବନି? ଏଇଟା ଗୋଟେ ଅଶ୍ଳୀଳତା ନୁହେଁ?
ଏମିତି କରିବା କଥା ନୁହେଁ। ଲୋକ ତ କରୁଛନ୍ତି। ମୁଭି ତ କରିବା କଥା ନୁହେଁ, ତଥାପି କରୁଛନ୍ତି। କରୁଛନ୍ତି କ'ଣ ପାଇଁ?
ଶାହରୁଖ ଖାନକୁ କ'ଣ କହିବେ? ଏଇଟା ଠିକ କଲେ ନା ଭୁଲ କଲେ?
ନାଇଁ, ଏମିତି କରିବା କଥା ନୁହେଁ। ନାରୀମାନଙ୍କ ଉପରେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଏମିତି କରିବା କଥା ନୁହେଁ।
ପିନ୍ଧିବା।
ନାଇଁ, ଏଇଟା ଭଲ ନୁହେଁ। ଏଇଟା ଆକ୍ଚୁଆଲି ନାରୀମାନଙ୍କ ପ୍ରତି ବହୁତ କୁପ୍ରଭାବ। ତଥାପି ମୁଁ ରିକ୍ୱେଷ୍ଟ କରୁଛି, ଏମିତି ମୁଭି କରନ୍ତୁନି ଯେଉଁଟାକି ନାରୀମାନଙ୍କ ପ୍ରତି କୁପ୍ରଭାବ ପଡ଼ୁଛି। ଏମିତି ତ ଆଉ କରନ୍ତୁ, ଲୋକମାନେ ତ ଦେଖିବେ, କିନ୍ତୁ ଏମିତି ମୁଭି କରିବାଟା ଠିକ୍ ନୁହେଁ।
ଏମିତି ମୁଭି ହବା ଦରକାର?
ନାଇଁ, ଏମିତିଟା ଏଇଟା ଭୁଲ, ଏଇଟା ବହୁତ ରଙ୍ଗ। ଲୋକମାନେ ତ ଇଣ୍ଟରେଷ୍ଟ ଦେଖି ଦେଉଛନ୍ତି, କିନ୍ତୁ ଏଇଟା ବହୁତ ରଙ୍ଗ। ଏଇଟା କିନ୍ତୁ ଭଲ ନୁହେଁ।
କେମିତି ହବା ଦରକାର କିଛି?
ମୁଭିଟା ଏମିତି ହେବ ଯେ ଯେଉଁଟାକି ମାନେ ଫ୍ୟାମିଲି ଦେଖିପାରିବେ, ଯେ ଦମନ ଯେମିତି ହେଇଛି, ମାନେ ପୁରା ହୋଲ୍ ଲୋକ ଦେଖିପାରିବେ, ସେମିତି ମୁଭି ହେବା ଦରକାର। ଏଇଟା ଆକ୍ଚୁଆଲି ଭଲ ନୁହେଁ। ଏଇଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କୁପ୍ରଭାବ ଗୋଟେ ପକାଉଛି। ଏଇଟା ଆକ୍ଚୁଆଲି ଭଲ ନୁହେଁ। ଏଇଟା ଲୋକ ଦେଖୁଛନ୍ତି ତ, କିନ୍ତୁ ଏଇଟା ଭଲ ନୁହେଁ। କିନ୍ତୁ ନାରୀମାନଙ୍କୁ ଗୋଟେ ମା ସମ୍ମାନ ଦିଆହେଉଛି ନା, ଏଇଟା କ'ଣ ଠିକ୍ କି? ଏଇଟା ଆକ୍ଚୁଆଲି ଭଲ ନୁହେଁ ଏଇଟା।
ସେମିତି କିଛି ନାହିଁ। ମୁଁ ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍। ତାଙ୍କର ଯେତିକି ବେଳେ ମୁଭି ଆସେ, ସବୁତିକ ମୁଁ ଆସେ ଦେଖିବାକୁ। ତ ଏଇ ଯେଉଁ ବାଇକଟ୍ ଫାଇକଟ୍ ଚାଲିଛି, ସେ ସବୁ ଫାଲତୁ ଇଏ କଥା। ଏମିତି ଆସିବ, ଏଣ୍ଟରଟେନ୍ କରିବା କଥା। ଏ ଯେଉଁ ନେଇକି ଧର୍ମ ଉପରେ ଇଏ କରୁଛନ୍ତି, ସେଗୁଡ଼ା କରିବା କଥା ନୁହଁ। ନା, ସେଇଟା ସମର୍ଥନ କରୁନୁ ଆମେ। କିନ୍ତୁ ଯେଉଁଟାରେ ବି ସବୁଥିରେ ନେଗେଟିଭ୍ ପଏଣ୍ଟ ଅଛି, ପଜିଟିଭ୍ ପଏଣ୍ଟ ବି ଅଛି। ତ ଆମକୁ ସବୁବେଳେ ପଜିଟିଭ୍ ପଏଣ୍ଟଟା ଦେଖିବାର ଅଛି। ଏଇଗୁଡ଼ା ସବୁ ଆମକୁ ଇଗ୍ନୋର କଲେ ଭଲ ହେବ।
କିଛି ଯୁବପିଢ଼ି ପଥଭ୍ରଷ୍ଟ ହେବେ କି ଏମିତି ନର୍ମାଲ?
ନା, ସେଇଗୁଡ଼ା ଯେଉଁ ନା, ଆମ ନା, ମାଇଣ୍ଡ ସେଟ୍ ଯଦି ଠିକ୍ ଅଛି, ତାହେଲେ ଆପଣ ପୁରା ସବୁ ଜାଗାରେ ଠିକ୍ ରହିପାରିବେ।
ଉପରେ କିଛି ପ୍ରଭାବ ପକେଇବ?
ଏମିତି କିଛି ନାହିଁ।
ସମସ୍ତଙ୍କର ମାଇଣ୍ଡ ସେଟ୍ ଠିକ୍ ନଥାଏ।
ସେମିତି କହିବାକୁ ଗଲେ ତ ସେଇଟା ଯେତେ ଇଗ୍ନୋର କରିବେ, ସେତିକି ଭଲ ରହିବ। ତ ଆଉ ଏଣ୍ଟରଟେନମେଣ୍ଟ ହିସାବରେ ଆସିଛନ୍ତି, ଫିଲ୍ମ ଦେଖିବେ, ଏନ୍ଜୟ କରିବେ, ଘରକୁ ଯିବେ, ସେଇଗୁଡ଼ା ବେଟର୍।
ଏଣ୍ଟରଟେନମେଣ୍ଟ ମାନେ ନୁହଁ ତ କି ହିରୋଇନ ହିରୋର ଗୁପ୍ତାଙ୍ଗକୁ ଧରି ପକେଇବ?
ସେମିତି ନୁହଁ, ସେମିତି ତ ଦେଖାଉନାହାନ୍ତି। ସେଇଟା କିଛିଟା ସେ ମାନେ ଇଏ ସିନ୍ ଅଛି, କିନ୍ତୁ ଏତେ ଇଏ ମାନେ ଏତେ ଏମିତି ସିନ୍ ନାହିଁ କିଛି।
ନା, ନହେଲେ ହବନି?
ନା, ସେଗୁଡ଼ା ନଥିଲେ ବି ଭଲ, କିନ୍ତୁ ଏଇଟା ରଖିଦେଉଛନ୍ତି ଟିକେ ଯେହେତୁ ଆମ ଏଣ୍ଟରଟେନ୍ ମାନେ ଏବେ ଯେଉଁ ହେଇଗଲାଣି ଫିଲ୍ମ କଲଚର୍ ସବୁ ଆଗକୁ ଇଏ ଯେତିକି ବଢ଼ି ବଢ଼ି ଯାଉଛି, ସେଇଟା ସେମିତି କରିଦେଉଛନ୍ତି ସେ। ତ ସେଇଟା ନହେଲେ ବି ଚଳିବ।
ଏଣ୍ଟରଟେନ୍ ନାଁରେ ଗୋଟେ ସମାଜକୁ ବାର୍ତ୍ତା ଯାଉନି?
ହଁ, ଯାଉଛି, କିନ୍ତୁ ଆମକୁ ଆମ ଉପରେ ସବୁ ଡିପେଣ୍ଡ କରେ। ଆମେ ଯଦି ସେଇଟା ଇଗ୍ନୋର କରିବା, ତାହେଲେ ଆମ ପାଇଁ ଠିକ୍ ରହିବ। ଆମେ ଏଣ୍ଟରଟେନ୍ ହେଇକି ଆମ ଘରକୁ ଯିବା। ଆଉ ସେଗୁଡ଼ାକ ମୁଁ ତାଙ୍କର ଯେମିତି ଶାହରୁଖ ଖାନ ଆମର ବହୁତ ମାନେ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି, ତାଙ୍କର ସେଇ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ତାଙ୍କୁ ଫଲୋ କରେ। ସେ ସେମିତି ତାଙ୍କର କିଛି ବି ବ୍ୟାକଗ୍ରାଉଣ୍ଡ ଇଏ ନଥିଲା, ସେ ସେଇ ବହୁତ ଷ୍ଟ୍ରଗଲ୍ କରିକି କିଙ୍ଗ ଖାନ ହେଇଛନ୍ତି ବଲିଉଡ଼ରେ। ତ ସେଇଟା ହିଁ ମୁଁ ତାଙ୍କୁ ସେଥିପାଇଁ ତାଙ୍କୁ ବହୁତ ପସନ୍ଦ କରେ। ନହେଲେ ଆଉ ସେମିତି କିଛି ତାଙ୍କର କ'ଣ ସେ ମୁଁ ଆଉ କିଛି
ଫ୍ୟାମିଲି ଆସିଛନ୍ତି, ମାଇ ୱାଇଫ୍, ମୋ ପୁଅ ଆସିଛି ଆଜ୍ଞା।
କୋଉ ସିନେମା ଦେଖିଲେ?
ପଠାନ ଭଲ ହେଇଛି, ଓଭରଅଲ୍ ପିକ୍ଚର ବେଟର୍ ଅଛି ଓଭର, ହଁ, କମ୍ପ୍ଲିଟଲି।
ଭଲ କୋଉ ଦୃଷ୍ଟିରୁ ଆପଣ ଭଲ?
ଆକ୍ସନ୍, ଓଭରଅଲ୍ ଷ୍ଟୋରି ଦୁଇଟା ପରଫେକ୍ଟ ଅଛି ଆଜ୍ଞା।
ସାରା ଭାରତରେ ଏବେ ପଠାନଙ୍କ ବିରୋଧ କରାଯାଉଛି।
ନାଇଁ, ମୁଁ ସେମିତି କିଛି ନାହିଁ। ନର୍ମାଲି ଆମେ ଯେମିତି ମୁଭିରେ ଦେଖୁଛୁ, ସେଇ କିଛି ବେଶୀ କିଛି ସେମିତି ଆମେ ବେଶୀ ଫିଲ୍ କଲୁନି ଯେ କିଛି ଖରାପ ଅଛି, ଫ୍ୟାମିଲି ସହିତ ଯାଇ ହେବ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ଆମେ ତ ଦେଖିବୁ, ଆମେ ତ ସେମିତି କିଛି ଫିଲ୍ ହେଲାନି ଆଜ୍ଞା। ଆଜ୍ଞା, ଓକେ, ପୁରା 5 ଷ୍ଟାର୍, ଓକେ।
ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା।
ଶାହରୁଖ ଖାନଙ୍କ ଆକ୍ଟିଂ କେମିତି ଅଛି?
ଭଲ ହେଇଛି। ଶାହରୁଖ ଖାନ, ସଲମାନ ଖାନ ସମସ୍ତଙ୍କ, ଆଉ ସବୁଠୁ ବେଷ୍ଟ ଦୀପିକା ପାଦୁକୋନ।
ଦୀପିକା ପାଡୁକୋନର ଆକ୍ଟିଂ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ସଲମାନ ଖାନର ଏଣ୍ଟ୍ରିଟା ସବୁଠୁ ବେଷ୍ଟ ଥିଲା।
ବେଷ୍ଟ।
ଆଉ ମୁଭିର ମ୍ୟୁଜିକ୍ ସବୁଠୁ ବଢ଼ିଆ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଦେଖିବେ ସାରା ଭାରତ ବର୍ଷରେ ପଠାନକୁ ବିରୋଧ କରାଯାଉଛି, ଆପଣ କ'ଣ?
ନା, କିଛି ବିରୋଧ କରିବାର ଏଥିରେ କିଛି ନାହିଁ ତ, ସେମିତି କିଛି ନାହିଁ ଯେ ଯେଉଁଟାକି ଆମେ ମାନେ ତାଙ୍କ ଫିଲ୍ମ ଏଗେନଷ୍ଟରେ ଯାଇପାରିବା, ସେମିତି କିଛି ନାହିଁ।
ମୁଭିରେ କିଛି ବି
ଏମିତି କିଛି ଅଶ୍ଳୀଳତା ଅଛି ଯୋଉଟା ସମାଜ
ନା ନା ନା, ସେମିତି କିଛି ବି ନାହିଁ। କଷ୍ଟ୍ୟୁମ୍ ନେଇକି ଯଦି ବି ଥାଇପାରେ, ସେମିତି କିଛି ବି ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ।
କଷ୍ଟ୍ୟୁମ୍ ଦେଖନ୍ତୁ, ୟାଠୁ ବହୁତ ଖରାପ କଷ୍ଟ୍ୟୁମ୍ର ମୁଭି ଆସୁଛି ଯେଉଁଥିରେ କ୍ଲିପ୍ସ ରହୁଛି।
ହଁ।
ସେମିତି କିଛି ବି ନାହିଁ ଯେ କଷ୍ଟ୍ୟୁମ୍କୁ ନେଇକି ଆପଣ କିଛି କଲେ। ବହୁତ ଇଣ୍ଟିମେଟ୍ ସିନ୍ସ ବି ରହୁଛି ମୁଭିରେ। ସେ ମୁଭିକୁ ତ ବିରୋଧ କରାଯାଉନି। ଏ ମୁଭିରେ କ'ଣ ଗୋଟେ ଡ୍ରେସ୍ ପିନ୍ଧିଛି, ସେଥିପାଇଁ ବିରୋଧ କରିବାର କିଛି ମତଲବ ହିଁ ନାହିଁ। ନାଇଁ, ସେମିତି ତ କିଛି ମୁଭିରେ ଦେଖେଇନି। ଆପଣ ଦେଖିଛନ୍ତି ମୁଭି? ସେମିତି ମୁଭିରେ କିଛି ନାହିଁ ତ। ମୁଭିରେ ସେମିତି କୌଣସି ଇଣ୍ଟିମେଟ୍ ସିନ୍ ନାହିଁ କି ସେମିତି କିଛି ନାହିଁ। କେବଳ ଗୋଟେ ଡ୍ରେସ୍ ପିନ୍ଧିଛି, ଯେଉଁ ଡ୍ରେସ୍ଟାକୁ ନେଇକି ଆଲିଗେସନ୍ସ ହେଇଥିଲା, ଯେଉଁ କଲର୍ର ଡ୍ରେସ୍ଟାକୁ ନେଇକି ସ୍ପେସିଫିକାଲି ଆଲିଗେସନ୍ ହେଇଥିଲା, ସେଇ କଲର୍ର ଡ୍ରେସ୍ଟାକୁ ନେଇକି ହିଁ ଆଲିଗେସନ୍ ହେଇଥିଲା। ତ ସେମିତି କିଛି ତ ଇଣ୍ଟିମେଟ୍ ସିନ୍ସ ନାହିଁ ଯେ ମୁଭିରେ ବିରୋଧ କଲା ଭଳିଆ।
ସାର୍, ଯଦି ଦେଖିବେ ଏବେ ରିସେଣ୍ଟ ଓଡ଼ିଶାରେ ଦୁଇଟା ଫିଲ୍ମ ରିଲିଜ୍ ହେଲା, ପ୍ରତୀକ୍ଷା, ଦମନ, ସାରା ଭାରତର ଚର୍ଚ୍ଚାରେ ଅଛି।
ହୁଁ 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 ବହୁତ ବଢ଼ିଆ, ବହୁତ ବଢ଼ିଆ ମୁଭି।
ସେଥିରେ ଅଶ୍ଳୀଳ ନାଚ ନାହିଁ କି ହିରୋଇନ୍ ବି ନାହିଁ, କିନ୍ତୁ ସେଭଳି ଫିଲ୍ମ ହେବାର ଆବଶ୍ୟକତା ଅଛି କି ନାହିଁ?
ନାହାନ୍ତି। ନିହାତି ଅଛି, ନିହାତି ଅଛି।
ପଠାନ କାହିଁକି ଏମିତି ଗୋଟେ
ନାଇଁ, ସେ ଫିଲ୍ମ ବି ଚାଲିଛି। ସେ ଫିଲ୍ମକୁ ବି କେହି ବିରୋଧ କରିନାହାନ୍ତି। ସେ ଫିଲ୍ମ ସେତିକି ବ୍ଲକବଷ୍ଟର ହେଲା ବୋଲି ହିନ୍ଦୀରେ ତାର ଡବିଂ ହେଇଛି ଆଉ ରିଲିଜ୍ ହେବାକୁ ଯାଉଛି 3 ଫେବୃଆରୀରେ। ତ ସେ ଫିଲ୍ମ ବି ବହୁତ ଇନ୍ସପିରେସନ୍ ଭରା ଫିଲ୍ମଟା। ଗୋଟେ ଡକ୍ଟର କେମିତି ହେବା ଦରକାର, କ'ଣ ଦରକାର, ସେ ଉପରେ ସେ ମୁଭି। ତାର ଷ୍ଟୋରି ଡିଫରେଣ୍ଟ ଥିଲା, ୟାର ଷ୍ଟୋରି ଲାଇନ୍ ଡିଫରେଣ୍ଟ ଅଛି। ତ ଦୁଇଟା ଯାକରେ ଇଏ କରିବାର କିଛି ଜଷ୍ଟିଫିକେସନ୍ ହିଁ ନାହିଁ।
ସିନେମାରେ ଆପଣ ଅଶ୍ଳୀଳତାକୁ, ଯୋଉ ଆଇଟମ୍ ନାଚକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଅଶ୍ଳୀଳତା ମନୋରଞ୍ଜନ ପାଇଁ ସେସବୁ ଜିନିଷକୁ ପ୍ରଯୋଜକମାନେ, ଦର୍ଶକ ଯାହା ଚାହୁଁଛନ୍ତି ପ୍ରଯୋଜକ ସେଇଆ କରୁଛନ୍ତି ବା ନିର୍ମାତା ସେଇଆ କରୁଛନ୍ତି। ଆମେ କହିବାନି ଯେ ପ୍ରଯୋଜକ ତାଙ୍କ ମନରେ କରିଦେଉଛନ୍ତି। ଯେଉଁ ଜିନିଷଟାର ଡିମାଣ୍ଡ ରହୁଛି, ସେ ଜିନିଷଟା ଉପରେ ହିଁ ଫୋକସ୍ କରିକି ସେମାନେ ଗୋଟେ ଫିଲ୍ମ କ୍ରିଏଟ୍ କରୁଛନ୍ତି ବା ତିଆରି କରୁଛନ୍ତି।
ଦେଖନ୍ତୁ, ଗୋଟେ ପଟେ ପ୍ରଯୋଜକଙ୍କର ପଇସାର ସୁଖ, ଆଉ ଗୋଟେ ପଟେ କୁସଂସ୍କାର ଆଉ ସମାଜକୁ ଗୋଟେ କୁପ୍ରଭାବ, କୋଉଟାକୁ ଆପଣ
ନାଇଁ, ସମାଜ ଉପରେ କୁପ୍ରଭାବ ଏଇଟା ତ ବରଂ ସମାଜ ଉପରେ ମୁଁ କହିବି, ଆପଣ ଯଦି ସେଇ ଅଶ୍ଳୀଳତା ପାର୍ଟକୁ ବା ସେଇ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ସେ ପାର୍ଟଟାକୁ ଯଦି ବାହାର କରିଦେବେ, this is a inspiration. ଆପଣ ଦେଶ ପାଇଁ କେମିତି ମରୁଛନ୍ତି, ଯବାନ ମରୁଛନ୍ତି, ଶହୀଦ ହେଉଛନ୍ତି, ସେ ଉପରେ ମୁଭିଟା ବେଶୀ ଫୋକସ୍ ଦିଅନ୍ତୁ। ଆପଣ ସେ ପଏଣ୍ଟଟାକୁ ଦେଖନ୍ତୁ ନା, ଆପଣ ସେଇ କଷ୍ଟ୍ୟୁମ୍ଟାରେ ଫୋକସ୍ କରିକି କାହିଁ ରହୁଛନ୍ତି?
ସାର୍, ଯଦି ଦେଶ ପାଇଁ ଗୋଟେ ଭଲ ମେସେଜ ଶାହରୁଖ ଖାନ ଦଉଛନ୍ତି, ତାହେଲେ ଯେତେବେଳେ ଭାରତର କିଛି ଅସୁବିଧା ପଡୁଛି ଶାହରୁଖ ଖାନଙ୍କ ମୁହଁ ବନ୍ଦ, ଯେତେବେଳେ ପାକିସ୍ତାନର ଅସୁବିଧା ପଡୁଛି ସେ ସାହାଯ୍ୟର ହାତ ବଢ଼ାଉଛନ୍ତି।
ହଁ, ସେଇଟା ଆପଣ କହିପାରିବେ, ସେଇଟା ଶାହରୁଖ ଖାନଙ୍କୁ ପ୍ରଶ୍ନ କରିପାରିବେ। ମୋତେ ଗଲେ ମୁଁ ସେଇଟା କେମିତି କହିପାରିବି? ତା ଉପରେ ମୁଁ ଟିପ୍ପଣୀ ନାଇଁ।
ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ସେ ଦେଖନ୍ତୁ, କେଉଁ ହିରୋକୁ ବିରୋଧ କରିବା କି କେଉଁ ହିରୋ ତା ପର୍ସନାଲ ଲାଇଫରେ କାହାକୁ ସପୋର୍ଟ କଲା, କାହାକୁ ନ କଲା, ସେ ଆମେ ଆସିଛେ ମନୋରଞ୍ଜନ ପାଇଁ। ମନୋରଞ୍ଜନ ଭିତରେ ଯେଉଁ ଜିନିଷଟା ଆଲିଗେସନ୍ ହେଇଛି, ଆପଣ କହୁଛନ୍ତି ଅଶ୍ଳୀଳତାକୁ ଯାଉଛନ୍ତି, ତାପରେ ପୁଣି ଶାହରୁଖ ଖାନ ଉପରକୁ ଯାଉଛନ୍ତି, ସେଇଟା ଭୁଲ କଥା। ଆପଣ ମନୋରଞ୍ଜନ ଭିତ୍ତିକ କଥା କହୁଛନ୍ତି। ମନୋରଞ୍ଜନ ଉପରେ ଫିଲ୍ମ ବହୁତ ଭଲ, ଫିଲ୍ମରେ ମେସେଜ ବି ବହୁତ ଭଲ ଅଛି ଯେ ଦେଶ ପାଇଁ ଗୋଟେ ଯବାନକୁ ସବୁ କରିବା ଦରକାର। ସିଏ ପାକିସ୍ତାନକୁ ତାଙ୍କ ପର୍ସନାଲ ଲାଇଫରେ କାହିଁ ସପୋର୍ଟ କରୁଛନ୍ତି, ଭାରତକୁ କାହିଁ କରୁନାହାନ୍ତି, ସେଇଟା ତାଙ୍କର personal problem. I am nobody to comment on that. Okay, thank you.